ନୟାଗଡ଼ ଜିଲ୍ଲା ବାହାଡ଼ା ଝୋଲାଠାରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଦଶପଲ୍ଲା ବିଧାୟକଙ୍କ ଦ୍ୱାରା ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରାରେ ବିପୁଳ ଭାବରେ ନାରୀ ନେତ୍ରୀ ଏବଂ ପ୍ରତିନିଧିମାନଙ୍କୁ ଦେଖିବା ପାଇଁ ମିଳିଥିଲା। ବିଜୁ ଜନତା ଦଳର ଛାତ୍ରମାନଙ୍କ ସହଯୋଗ ତଥା ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶନାରେ ଏହି ରାଲି ସଫଳ ହୋଇ ନାରୀମାନଙ୍କୁ ସ୍ୱତନ୍ତ୍ର ସ୍ୱୟଂ ସହାୟିକା ଭାବରେ ଗଢ଼ି ତୋଳିବା ପାଇଁ ଆଶା କରାଯାଉଛି।
ଚେୟାରପର୍ସନ ମହୋଦୟା, ଏନ୍ଏସିର ଉପାଧ୍ୟକ୍ଷ, ସମସ୍ତ କାଉନସିଲର ବନ୍ଧୁମାନେ ଏବଂ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟା ଭଉଣୀମାନେ ଆଜି ଆମ ଗହଣରେ ମଧ୍ୟ ସାମିଲ ଅଛନ୍ତି। ବିଜୁ ମହିଳା ଜନତା ଦଳ ରାଜ୍ୟର ଉପସଭାପତି ଶ୍ରୀମତୀ ସଂଯୁକ୍ତା ଦାସଗୁପ୍ତା ମହୋଦୟା ଆଜି ଆମ ସହିତ ଜଣେ ଭାଇ ହିସାବରେ ଆଜି ଏହି ସଭାରେ ସାମିଲ ହୋଇଛନ୍ତି, ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ। ଜିଲ୍ଲା ପରିଷଦ ନୟାଗଡ଼ର ପ୍ରେସିଡେଣ୍ଟ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠି କହି ରଖେ ଆହୁରି ମଧ୍ୟ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।